କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଣ୍ଡି ଗ୍ରାମ ପଞ୍ଚାୟତରେ ଘଟିଛି ଅଭାବନୀୟ ଘଟଣା। ପଞ୍ଚାୟତ ନିର୍ବାଚନ ପ୍ରଚାର ଚାଲିଥିବା ବେଳେ କୁଣ୍ଡି ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସରପଞ୍ଚ ପ୍ରାର୍ଥୀ ବିଜୟାନନ୍ଦ ସ୍ୱାଇଁ ବିଜୁ ଜନତା ଦଳର ସଭାନେତ୍ରୀ ସଂଯୁକ୍ତା ପଣ୍ଡାଙ୍କୁ ଅଶ୍ଳୀଳ ବ୍ୟବହାର କରିଥିଲେ। ସୂର୍ଯ୍ୟ ଚିହ୍ନର କାହିଁକି ପ୍ରଚାର କରୁଛ, ମୁଁ ତମ ଅବସ୍ଥା ଖରାପ କରିଦେବି, ମୋର କବାଟ ବାଡ଼ି ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଧମକ ଦେଇଛନ୍ତି। କାଲି ଯଦି ଭୋଟ ପ୍ରଚାରକୁ ଯିବି, ତୁମକୁ ଝାଡ଼ୁରେ ପିଟିବି ଓ ତୁମ ମୁହଁକୁ ଅନ୍ୟ ସ୍ତ୍ରୀ ଲୋକଙ୍କ ଦ୍ୱାରା ଛେପ ପକାଇବି ବୋଲି କହିଥିଲେ। ଏନେଇ ଶ୍ରୀମତୀ ପଣ୍ଡା କୁମୁଡା ଜୟପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି।
କ୍ୟାମ୍ପନିଂରେ ଯାଉଥିଲୁ ବୋଲି ଧମକ ଦେଇଛନ୍ତି।
ଏବେ କୋଉଠି ଯାଉଛନ୍ତି?
ଏବେ ଫାଣ୍ଡିକି ଯାଉଛୁ।
ଫାଣ୍ଡିବାଲା ଆପଣ ଭାବୁଛନ୍ତି ଫାଣ୍ଡିବାଲା ଆପଣଙ୍କୁ ସୁରକ୍ଷା ଦେବେ?
ହଁ, ସୁରକ୍ଷା ଦେବେ। ନଦେଲେ ଆମ କାମ ଆମେ କରିବୁ।
ଆଜି ଜଣକୁ କହିଛନ୍ତି, କାଲି ପାଞ୍ଚ ଜଣକୁ କହିବେନି?
ଆଜି ଜଣକୁ କହିଛନ୍ତି, କାଲି ପାଞ୍ଚ ଜଣକୁ କହିବେ, କାଲି ଆଉ କାହା ଘରେ ଧମକ ଦେବେ।
ନାରୀ ଜାତି ମାନେ ପାଇଁ ଅବଜେକ୍ସନ ଆମେ ଆଗକୁ ଯେବେ ନ କରିବୁ ହେବ କ'ଣ? ଆଜି ଜଣକୁ କହିଛନ୍ତି ମାନେ କାଲି ଆମେ ସମସ୍ତେ କହିବୁ।
ନ କହିବେ କ'ଣ ହବ?
ଆଜି ତାଙ୍କ ଘରକୁ ଯାଇଛନ୍ତି, କାଲି ଆମ ଘରକୁ ନ ଯିବେ ମାନେ କ'ଣ ଅଛି? ଆଜି ଆମର ସଂଘ ଦଳର ହେଡକୁ ଯେବେ କହିପାରୁଛନ୍ତି, କାଲି ଆମ ତାଙ୍କ ପାଖରେ କ'ଣ ଅଛି? ଆମ ଗୋଷ୍ଠୀକି କାହିଁକି ସେ କହିପାରିବେନି?
କିଏ ଧମକ ଦେଇଛନ୍ତି?
ସେ ବିଜୟ ସ୍ୱାଇଁ।
ସଂଘର ସଭାନେତ୍ରୀ ମୁଁ ସଂଯୁକ୍ତା ପଣ୍ଡା। କାଲି ଆମେ କ୍ୟାମ୍ପନିଂରେ ଯାଇଥିଲୁ ଆମର ମହିଳା କର୍ମୀମାନଙ୍କୁ ଧରିକିରି। ଆମର ରାତି 11ଟାରେ ଆମର ଅପୋଜିଟ୍ ପାର୍ଟି ବିଜୟାନନ୍ଦ ସ୍ୱାଇଁ, ସିଏ ରାତି 11ଟାରେ ମୋ ଘରେ ପହଞ୍ଚି ମୋତେ ଧମକ ଚମକ ଦେଇଛନ୍ତି। ମୋର ଜୀବନ ପ୍ରତି, ମୋ ପରିବାର ପ୍ରତି ବିପଦ ଥିବାରୁ ମୁଁ ବର୍ତ୍ତମାନ ଏଫଆଇଆର୍ ଦେବା ପାଇଁ ଯାଉଛି ଯେ ମୋତେ ସୁରକ୍ଷା ଦିଆଯାଉ। ଏବଂ ମୋର ଯେଉଁ ମହିଳା କର୍ମୀମାନେ ମୋ ସହିତ ଯାଇଥିଲେ, ଆଜି ମୋ ଘରେ ଏଇଟା ହେଇଛି, ତାଙ୍କ ଘରେ କାଲି ସେଇଟା ହେବ। ତେଣୁ ସେଥିପ୍ରତି ଟିକେ ସତର୍କ ରହିବା ପାଇଁକି ମୋ ମହିଳା କର୍ମୀମାନଙ୍କୁ ଧରିକି ମୁଁ ରୋଡ଼ ଶୋ କରୁଛି। ସରପଞ୍ଚ
କୋଉଠି ଯାଉଛନ୍ତି?
ଆମେ ଯାଉଥିଲୁ ନୋମିନି ଏବଂ ଜିଲ୍ଲା ପରିଷଦର କ୍ୟାମ୍ପନିଂ କରିବା ପାଇଁ।
ଏବେ କୋଉଠି ଯାଉଥିଲେ? ଏବେ ଯାଉଥିଲେ କୋଉଠି? ଏ ଯୋଉ ଲେଖା କ'ଣ?
ଏବେ ଆମେ ଯାଉଛୁ, ମୋର ଏଫଆଇଆର୍ ନେଇକି ଯାଉଛି। ମୋ ଜୀବନ ପ୍ରତି, ମୋ ପରିବାର ପ୍ରତି ବିପଦ ଥିବାରୁ ମୁଁ ସେଇଟା ଏଫଆଇଆର୍ ନେଇକି ଯାଉଛି ଆମର ଫାଣ୍ଡିରେ ଦେବା ପାଇଁ।
କାହା ବିରୁଦ୍ଧରେ ଦେବା?
ଆଜ୍ଞା?
କାହା ବିରୁଦ୍ଧରେ ଦେବାକୁ ଯାଉଥିଲେ? କାହା?
ବିଜୟାନନ୍ଦ ସ୍ୱାଇଁଙ୍କ ବିରୁଦ୍ଧରେ ମୁଁ ଦେବା ପାଇଁ ଯାଉଛି, ଯେହେତୁ ମୋତେ ସେ ଧମକ ଦେଇଛନ୍ତି ଯେ ଛାଞ୍ଚୁଣିରେ ପିଟିବେ ଏବଂ ବିଭିନ୍ନ ପ୍ରକାରର ଅଶ୍ଳୀଳ ବ୍ୟବହାର ମୋ ପ୍ରତି କରିଥିବାରୁ ମୁଁ ତାର ସମାଧାନ ପାଇଁ ମୋର ଏଫଆଇଆର୍ ଦେବା ପାଇଁ କି ଫାଣ୍ଡିକି ଯାଉଛି।
ଆପଣ ଭାବୁଛନ୍ତି କି ଯଦି ଆପଣ ଏଫଆଇଆର୍ ଦେଉଛନ୍ତି, ଏଫଆଇଆର୍ଟା ଆପଣ ଯଦି ଠିକ୍ ଠାକ୍ ପୋଲିସ ନ କରିବେ, ଆପଣ ତାପରେ କ'ଣ କରିବେ?
ଆଜ୍ଞା, ଆଉ ମୁଁ ତାର କ'ଣ କରିପାରିବି, କ'ଣ ନ କରିପାରିବି, ସେଇଟା ତ ପରବର୍ତ୍ତୀ କଥା। ମୋର ମହିଳା କର୍ମୀମାନେ ଅଛନ୍ତି। ଆଜି ମୋର ବିପଦର କଥା, କାଲି ତାଙ୍କର କଥା, ସେମାନେ କ'ଣ କରିବେ ଆଉ ମୋର ସଂଘ କ'ଣ କରିବ, ମୁଁ ସେଇଟା ତା ପରବର୍ତ୍ତୀ ଅବସ୍ଥା ମୁଁ ମୋର ବୁଝିବି।
ସୂର୍ଯ୍ୟରେ ଠିଆ ହେଇছে, ସୂର୍ଯ୍ୟ ନାଁ ନେଲୁ। ସିଡ଼ିରେ ଠିଆ ହେଇছে, ସିଡ଼ି ନାଁ ନେଲୁ। ଏଥିରେ ଆପତ୍ତି କାହାର କଲୁ କୁହ? ସମସ୍ତର ନାଁ ଏବେ ନିଆହବ, କାହିଁକି ଇଲେକ୍ସନ ସେଇଆ।
ନାରୀ ଜାତିକୁ ସମ୍ମାନ ଦିଆଯାଉ।
ଆମେ ତ ଏବେଠୁ ନାରୀ ଜାତିକି ସମ୍ମାନ ଦଉନୁ, ଆଗ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।